ଚା କପେ ମାଟିଆ ପାଣି ଅଥଚ କେତେ ଭାବ ଲଗେଇ ଦେଇଛି ଦେଖନ୍ତୁ ତ। ଏକ କ୍ଷୁଦ୍ର କବିତା, ଶୀର୍ଷକ ଚା, ଆଉ ତା ସହ କିଛି ଜୀବନ ଦର୍ଶନ। ମୁଁ ଡକ୍ଟର ବିୟତ୍ ପ୍ରଜ୍ଞା ଆଚାର୍ଯ୍ୟ। ଚା କିଏ କହେ ଗରମ ପାଣି ମୁନ୍ଦେ ଅବା ନିଶାର ବୁନ୍ଦେ, ବକ୍ ୱାସ୍ କିଏ କହେ, କିଏ କହେ ହାଏ, ଚା ତ ମୋ ଜୀବନ। କପ୍ଟିଏ ଚା ଆଉ ଦିନର ଶୁଭାରମ୍ଭ। ଆଳ ସେ ତ କିଛି କଥାଭାଷାର, ପ୍ରେମ ଆଦାନ ପ୍ରଦାନର, ସାଙ୍ଗସାଥି ମେଳର, କିଛି ନହେଲେ ବାସ୍ ଏମିତି, ଦରକାର କ'ଣ ଆଳର? କପ୍ଟିଏ ଚା ଅଙ୍କ କଷେ ନବବଧୂର ହାତ ପରଶ, ଘରଣୀ ମନର ଆକ୍ରୋଶ, ସ୍ୱାମୀଙ୍କ ମନର ସରସ, ଗରମାଗରମ ଛକଖଟିର ହରଷ। କପ୍ଟିଏ ଚା ଚର୍ଚ୍ଚା ନେଇ ଥୁଏ ଅର୍ଥନୀତିରେ, ଚାରଣାରୁ ଆରମ୍ଭ ହୁଏ ଛିଡ଼େ ଯାଇ ଆମେରିକାନ୍ ଡଲାରରେ। କପ୍ଟିଏ ଚା ଚର୍ଚ୍ଚା ନେଇ ଥୁଏ ଅର୍ଥନୀତିରେ, ଚାରଣାରୁ ଆରମ୍ଭ ହୁଏ ଛିଡ଼େ ଯାଇ ଆମେରିକାନ୍ ଡଲାରରେ। ଚର୍ଚ୍ଚା କରାଏ ସ୍ୱାସ୍ଥ୍ୟର, ଏସିଡିଟୀ ଅଲସରର, ଦୁର୍ନୀତିଗ୍ରସ୍ତ ଡାକ୍ତରର। କପ୍ଟିଏ ଚା କୁଆଡ଼େ ଜୋଶ୍ ଜଗାଏ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଏ। ପତି ବଡ଼ ହେଲେ ଜୋଶ୍ ବି ବଡ଼, କେତେବେଳେ ତାଜା କରାଏ, କେତେବେଳେ ପୁଣି ଅଗ୍ନି ବର୍ଷାଏ। କପେ ଚାରେ ମୁଣ୍ଡ ବିନ୍ଧା ଭଲ, କଫ ତରଳ, ଅଫିସରଙ୍କୁ ତେଲ, ଫାଇଲର ବୁଲଚାଲ। ଚା ଅଦା ଚା, ନାଲି ଚା, ସବୁଜ ଚା, ଔଷଧୀ ଚା, ଭଳିକି ଭଳି ରୂପରେ ସାଜେ, ରୂପ ବଦଳେ ନାଁ ବଦଳେ, ଅଳପ ହେଲେ ବି ମୁଁ ତା ନିଶା କବଳେ। ଧନ୍ୟବାଦ।